କଡ଼ା ସୁରକ୍ଷା ମଧ୍ୟରେ ସାରା ଦେଶରେ ଶେଷ ହୋଇଛି ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ପେପର ଲିକ୍ ବିବାଦ ପରେ ପୁନଃ ପରୀକ୍ଷା ଦେଲେ 22 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀ। ଗତ ମେ 3 ତାରିଖରେ ହୋଇଥିବା ପରୀକ୍ଷାରେ ପେପର ଲିକ୍ ଅଭିଯୋଗ ଆସିବା ପରେ ଆଜି ସାରା ଦେଶରେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ସଫଳତାର ସହିତ ଶେଷ ହୋଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବଂ ଭାରତ ସରକାରଙ୍କ ପକ୍ଷରୁ ମେଡିକାଲ ଆଶାୟୀଙ୍କ ମଧ୍ୟରେ ବିଶ୍ୱାସ ଓ ସ୍ୱଚ୍ଛତା ଫେରାଇ ଆଣିବା ପାଇଁ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ହୋଇଛି। ଅପରାହ୍ନ 2ଟାରୁ 5ଟା 15 ଯାଏଁ ଅଫଲାଇନ୍ ମୋଡ୍ରେ କରାଯାଇଥିଲା ପରୀକ୍ଷା। ତେବେ ଏହି ସ୍ପେଶାଲ ରି ଏକ୍ଜାମ୍ର 10ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ପରୀକ୍ଷା ବାତିଲ ହେବାର ପ୍ରାୟ 7 ସପ୍ତାହ ପରେ ଏହି ପୁନଃ ପରୀକ୍ଷା କରାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ନୂଆ ପଞ୍ଜୀକରଣ କରିବାକୁ ପଡ଼ିନଥିଲା। ପୁରୁଣା ରୋଲ୍ ନମ୍ବର ଆଧାରରେ ହିଁ ସେମାନେ ପରୀକ୍ଷା ଦେଇଛନ୍ତି। ଏଥର ପ୍ରାୟ 22.79 ଲକ୍ଷ ମେଡିକାଲ ଆଶାୟୀ ପରୀକ୍ଷାରେ ଅଂଶଗ୍ରହଣ କରିଛନ୍ତି, ଯାହା ଏହାକୁ ବିଶ୍ୱର ସବୁଠାରୁ ବଡ଼ ଏକ ଦିବସୀୟ ଅଫଲାଇନ୍ ପରୀକ୍ଷା ଭାବରେ ଗଣ୍ୟ କରୁଛି। ସାରା ଭାରତର 551ଟି ସହର ଏବଂ ବିଦେଶର 14ଟି ସହରକୁ ମିଶାଇ ମୋଟ 5400ରୁ ଅଧିକ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଥିଲା। ପେପର ଲିକ୍ ରୋକିବା ପାଇଁ ଏଥର ଅଭୂତପୂର୍ବ ସୁରକ୍ଷା ଦିଆଯାଇଥିଲା। ଆଧାର ଭିତ୍ତିକ ବାୟୋମେଟ୍ରିକ୍ ଯାଞ୍ଚ, 1,38,560ରୁ ଅଧିକ ଏଆଇ ସିସିଟିଭି କ୍ୟାମେରା ଦ୍ୱାରା ଲାଇଭ୍ ମନିଟରିଂ କରାଯାଉଥିଲା। ସେହିଭଳି କେନ୍ଦ୍ରଗୁଡ଼ିକରେ 51,000ରୁ ଅଧିକ ଜାମର ବ୍ୟବହାର ହୋଇଥିଲା। ଜିପିଏସ୍ ଯୁକ୍ତ ସୁରକ୍ଷିତ ଗାଡ଼ି ଏବଂ କେତେକ ସମ୍ବେଦନଶୀଳ ଅଞ୍ଚଳରେ ଭାରତୀୟ ବାୟୁସେନାର ସହାୟତାରେ ପ୍ରଶ୍ନପତ୍ର ପହଞ୍ଚାଯାଇଥିଲା। ପରୀକ୍ଷାର ଫର୍ମାଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନଥିଲା। ମୋଟ 720 ମାର୍କ ପାଇଁ 180ଟି ପ୍ରଶ୍ନ ରହିଥିଲା। ସେ ମଧ୍ୟରୁ ପଦାର୍ଥ ବିଜ୍ଞାନରୁ 45, ରସାୟନ ବିଜ୍ଞାନରୁ 45, ଜୀବ ବିଜ୍ଞାନରୁ 90 ମାର୍କର ପ୍ରଶ୍ନ ଆସିଥିଲା। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏଥର ପ୍ରଶ୍ନପତ୍ର ବୁକଲେଟ୍ରେ ରଫ୍ କାମ କରିବା ପାଇଁ 4 ପୃଷ୍ଠାର ରଫ୍ ସିଟ୍ ଦିଆଯାଇଥିଲା, ଯାହାଦ୍ୱାରା ସେମାନଙ୍କ ସମୟ ବଞ୍ଚିପାରିବ। ପରୀକ୍ଷାର୍ଥୀଙ୍କ ପାଇଁ ସକାଳ 11ଟାରୁ ଦିନ 1:30 ପର୍ଯ୍ୟନ୍ତ ରିପୋର୍ଟିଂ ସମୟ ଥିଲା। କେନ୍ଦ୍ର ମଧ୍ୟରେ ପାୱାର ବ୍ୟାକଅପ୍, ପାଣି, ମେଡିକାଲ ସପୋର୍ଟ ଏବଂ କାନ୍ଥ ଘଣ୍ଟାର ବ୍ୟବସ୍ଥା କରାଯାଇଥିଲା। ଧାର୍ମିକ ପୋଷାକ ପିନ୍ଧୁଥିବା ଏବଂ ମଧୁମେହ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଛାଡ଼ ରହିଥିଲା। ସୋସିଆଲ ମିଡିଆରେ ପୁଣି ଥରେ ପେପର ଲିକ୍ର ମିଥ୍ୟା ଗୁଜବ ସୃଷ୍ଟି କରୁଥିବା ଦୁର୍ବୃତ୍ତଙ୍କ ବିରୋଧରେ ଏନ୍ଟିଏ ସାଇବର କ୍ରାଇମ୍ ବିଭାଗରେ ଅଭିଯୋଗ କରିଛି ଏବଂ କହିଛି ଯେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ପରୀକ୍ଷା ପୂର୍ବରୁ ସମସ୍ତ କେନ୍ଦ୍ରରେ ମକ୍ ଡ୍ରିଲ୍ ଏବଂ ପାଣିପାଗକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ଯୋଜନା ପ୍ରସ୍ତୁତ କରାଯାଇଥିଲା। ବାୟୋମେଟ୍ରିକ୍ ଫେଲ୍ ହେଲେ ମାନୁଆଲ ଆଇଡେଣ୍ଟିଟି ଯାଞ୍ଚର ବିକଳ୍ପ ମଧ୍ୟ ରଖାଯାଇଥିଲା। ଏହି ପରୀକ୍ଷାର ଫଳାଫଳ ଆସନ୍ତା ଜୁଲାଇ 2026 ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। ବାରମ୍ବାର ହେଉଥିବା ପେପର ଲିକ୍ ବିବାଦକୁ ରୋକିବା ପାଇଁ 2027 ସୁଦ୍ଧା ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟର ଭିତ୍ତିକ ବା ସିବିଟି ମୋଡ୍ରେ କରିବାକୁ ଦାବି ଜୋର ଧରିଛି। ପରୀକ୍ଷାର୍ଥୀଙ୍କ କୌଣସି ବି ଦ୍ୱନ୍ଦ୍ୱ ପାଇଁ ଏନ୍ଟିଏ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 011-40759000, 011-69227700 ଏବଂ ଇମେଲ୍ neetug2026@nta.ac.in ଜାରି କରାଯାଇଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସରିଛି ନିଟ୍ ୟୁଜି ପରୀକ୍ଷା। ପରୀକ୍ଷା ଶେଷ ପରେ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ।
पिछली बार ज़्यादा इजी था, बट जैसे रीनीट का होता है, एक मतलब बना हुआ है स्टैंडर्ड कि अगर रीनीट होगा तो पक्का टफ होगा, उस हिसाब से लगा कि मॉडरेट था। बट जितना फिजिक्स को देख के लग रहा था, physics was tough.
Moderate type of था, लेंदी था, काफ़ी टफ ही बोल लो एक तरह से। पिछली बार का तो इजी था बहुत।
ये बायो का ठीक था, ठीक है, हाँ, वो वैसे ही था, एवरेज था, लेकिन जो फिजिक्स हो गया, केमिस्ट्री हो गया ना, ये लेंदी हो गया पहले से।
टफ था पिछली बार से।
पिछली बार से टफ था। कौन सा पार्ट, कौन से सब्जेक्ट का पार्ट आपको थोड़ा?
फिजिक्स का।
फिजिक्स सभी को टफ लगा है।
हाँ।
अंदर अरेंजमेंट्स वगैरह ठीक थे?
हाँ, अरेंजमेंट्स ठीक थे।
टाइम?
ପ୍ରେସର ଥିଲା, ଡୁଏବଲ୍ ଥିଲା, କୋଶ୍ଚିନ୍ ଡୁଏବଲ୍ ଥିଲା, ଭଲ ବି। ମୋତେ କେମିଷ୍ଟ୍ରି ସେକ୍ସନ୍ ଟିକେ କଷ୍ଟ ଆଜ୍ଞା।
ପରୀକ୍ଷା ବହୁତ ବଢ଼ିଆ ହେଇଛି, ଆଗ ଅପେକ୍ଷା ଏଇଟା ବଢ଼ିଆ ହେଇଛି। 500 ରହିଯିବ ଲାଗୁଛି। କେମିଷ୍ଟ୍ରି ଟିକେ ହାର୍ଡ଼ ଲାଗିଲା ମୋତେ, ଆଉ ବାୟୋ ସବୁଠୁ ଇଜି ଥିଲା, ଫିଜିକ୍ସ ମଡରେଟ୍ ଆସିଥିଲା।
ପରୀକ୍ଷା ଭଲ ହେଇଛି। ପୂର୍ବ ଦୁଇଟାଙ୍କରେ ବାୟୋ ସମାନ ଥିଲା। ଆଗଥର ଟିକେ ଫିଜିକ୍ସଟା ଟିକେ ସହଜ ଥିଲା, ଏଥର ଟିକେ କଷ୍ଟ ପଡ଼ିଥିଲା ଫିଜିକ୍ସ, ଆଉ କେମିଷ୍ଟ୍ରି ମଡରେଟ୍ ଥିଲା। ମାର୍କ ତ ମୋର ଆଶା ଅଛି 500, 550 ଉପରକୁ ଆସିବାକୁ।